ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଆସିଛି, ବାହାରିଥିଲା, ମମି କହିଲେ କି ପକେଇଦେ, କେଉଁଟା ଛୋଟ ବଡ଼ ନୁହେଁ, ଯେଉଁ ଜବ୍ ବି କରିବ ଭଲ।
ଆଜ୍ଞା। ଆଜ୍ଞା, ସେଥିପାଇଁ ଆସିଛନ୍ତି।
ହଁ, ଆସିଛି।
ଆଜ୍ଞା, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଅଧଘଣ୍ଟା ଘଣ୍ଟେ ହେଲାଣି। ଫର୍ମ ଧରିକି ପଚାରିଲି କ'ଣ କ'ଣ ଫିଲ୍ଅପ୍ ହେବ, ସେ କହିଲେ ତ ମୁଁ ସେଇଟା ଫିଲ୍ଅପ୍ କରିଥିଲି ବସିକି।
ଆଜ୍ଞା, ଜବ୍ ପାଇଲେ ଜବ୍ କରିବେ ନିଶ୍ଚିତ ଭାବରେ?
ହଁ, ସିଓର କରିବି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଜବ୍ କିଛି ବି ଛୋଟ ବଡ଼ ନୁହେଁ, ଯେଉଁ ଜବ୍ ମିଳିଲେ ମୁଁ କରିବି ଆଉ।
ଆଜ୍ଞା।
ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଣ୍ଡ ମୁଁ ଆପ୍ଲାଏ କରୁଛି କମ୍ପ୍ୟୁଟର ରିଲେଟେଡ଼୍, ମିନ୍ସ ଡାଟା ଏଣ୍ଟ୍ରିର।
ଆଜ୍ଞା।
ହଁ।
ଆଜ୍ଞା, ଏଇ ହୋମଗାର୍ଡ ପାଇଁ ମ୍ୟାଡ଼ାମ୍ କାହିଁକି ଆସିଲେ? ମାନେ ବହୁତ ଗୁଡ଼ିଏ ଜବ୍ ଆଗରୁ ବି ଟ୍ରାଏ କରିଛନ୍ତି?
ହଁ, ଓବିୟସଲି ଟ୍ରାଏ କରିଛି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କି ମୁଁ ଚାହିଁଲି କି ମୋ ଦ୍ୱାରା ଏତିକି କ୍ୱାଲିଫିକେସନ୍ ଅଛି କି ମୁଁ ଆଗକୁ ଯାଇପାରିବି, ତ ମୋର ଇଚ୍ଛା ହେଲା କି ଯେ ମୁଁ ଆସିକି ଏଇଠି ଫର୍ମ ଫିଲ୍ଅପ୍ କରିବି।
ଆଜ୍ଞା, ଆପଣ ଦେଖିଲେ ବହୁତ ଗୁଡ଼ିଏ ପିଲା ଏମଟେକ, ବିଟେକ ପିଲା, ବହୁତ ପାଠ ପଢ଼ା ପିଲା ଆସୁଛନ୍ତି ଆପ୍ଲାଏ।
ହଁ।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ?
ମାନେ ସମସ୍ତଙ୍କ ପାଇଁ ସେମ୍ ହିଁ ଅଛି ଆଣ୍ଡ ଯାହାର ଯାହା ଏଜୁକେସନ୍କୁ ନେଇକି ଯିଏ ପାଇଲା ତା ଲକ୍, ନହେଲେ ନାହିଁ।
ଆଜ୍ଞା, ହୋମଗାର୍ଡ ଯେଉଁଟାକି ମାନେ 8 କ୍ଲାସ୍ ପାସ୍ ପିଲା ଆପ୍ଲାଏ କରିବା କଥା, କିନ୍ତୁ ଗ୍ରାଜୁଏସନ୍ ତାପରେ ପିଜି, ଏମଟେକ, ବିଟେକ ପିଲା ଆପ୍ଲାଏ କରୁଛନ୍ତି।
ଆଜ୍ଞା। ନାଇଁ, ସେମିତି କିଛି ନୁହେଁ। କୌଣସି ଜବ୍ ଆମ ପାଇଁ ସେମିତି ନେବା କଥା ନୁହେଁ। ଆମ ପାଇଁ ଏଭ୍ରିଥିଙ୍ଗ is, ଆମେ ଚାହିଁଲେ ସବୁ କିଛି। ଏମଟେକ କ'ଣ, ଇଭେନ୍ ଯେଉଁମାନେ ଡକ୍ଟର ବି ପଢ଼ିଛନ୍ତି ସମସ୍ତେ ଆସିକି ପକାଉଛନ୍ତି। ଓଭରଅଲ୍ ପକାଇବା କଥା ବି, ମାନେ କାହାର କ'ଣ ଲକ୍ ହେଇଗଲେ ହେଇଯିବ। ସେମିତି କିଛି ନୁହେଁ କି ଯେ କୌଣସି ଜବ୍କୁ ଛୋଟ ମାନିବା କଥା ନୁହେଁ।
ଆଜ୍ଞା।
ମୋର ହାଇଏଷ୍ଟ କ୍ୱାଲିଫିକେସନ୍ ପିଜି ଇନ୍ ଓଡ଼ିଆ, ପିଜିରେ ଓଡ଼ିଆ କରିଛି।
ଆଜ୍ଞା।
ଆଉ ଜବ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ଯେହେତୁ ଯେ ଏବେ ଗୋଟେ ପୋଷ୍ଟ ବାହାରିଥିଲା ଯେ ହୋମଗାର୍ଡ଼ରେ, ତ କମ୍ପ୍ୟୁଟର ଅପରେଟର ପାଇଁ ବି ପୋଷ୍ଟ କିଛିଟା ବାହାରିଛି, ତ ମୁଁ ସେଥିପାଇଁ ଆସିଥିଲି ଏଠି, ସବମିଟ୍ କରିଛି ଫର୍ମ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। କିଛି ହୋପ୍ ରଖିଛି ମନରେ, ଯଦି କିଛି ହେଇଯାଏ ଲାଇଫ୍ରେ, କାହିଁକିନା ଏବେ ତ ବହୁତ କିଛି ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆପଣମାନେ ବି ଜାଣିଥିବେ ବହୁତ ଭାବରେ, ଆଉ ଦିନକୁ ଦିନ ଓଡ଼ିଶାରେ ବହୁତ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି ଆଉ ଲୋକମାନେ ବହୁତ ବାହାରକୁ ବି ଯାଉଛନ୍ତି। ଶିକ୍ଷାଗତ ଏତେ ଯୋଗ୍ୟତା ଥାଇକି ମଧ୍ୟ ଆଗକୁ କିଛି କରିପାରୁନାହାନ୍ତି। ତ ଯଦି କିଛି ମିଳିଯାଉଛି ଏହି ପରିସ୍ଥିତିରେ, ତ ସମସ୍ତେ ନିଶ୍ଚିତ ଭାବରେ ବହୁତ ଭଲ ଚାହିଁବେ ହେଇପାରିବ ବୋଲି। ତ ମୁଁ ସେଇ ହୋପ୍ରେ ଆସିଛି, ଫର୍ମ ସବମିଟ୍ କରିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଗରୁ ମୁଁ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇସାରିଲିଣି, ହେଲେ ଏତେ ତ ମିଳୁନି। ଫିର୍ ବି ଆମର ତ କୋସିସ ଜାରି ରହିଛି, ସେଥିପାଇଁ ଆମେ ଦେଉଛୁ। ଏଇଟା ହୋମଗାର୍ଡ଼ ବାହାରିଛି, ସେଥିପାଇଁ ମୁଁ ବି ଟ୍ରାଏ କରୁଛି। ଦେଖୁ ଭଗବାନ କୃପାରୁ କ'ଣ ହେଉଛି। ଆଉ ମୋ ପରିକା ବହୁତ ଜଣ ବହୁତ ପାଠ ପଢ଼ିଛନ୍ତି, ଡିପ୍ଲୋମା, ବିଟେକ, ITI, ସେମାନେ ମଧ୍ୟ ବି ଦେଉଛନ୍ତି ଏକ୍ଜାମ୍, ତ ଆମେ ବି ଦେଇଦେଇଛୁ ସାର୍।